ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲସେ ଥିବେ। ତେବେ ଆଜି ବାହାରି ପଡ଼ିଲି ଗୋଟେ ବାର୍ଥଡ଼େ ପାଇଁ। ଦେଖନ୍ତୁ, ମୋ ସାଙ୍ଗରେ ବହୁତ ବଢ଼ିଆ ସେ ସବୁ ଡେକୋରେସନ୍ ହେଇଥିଲା ଆଉ ବାର୍ଥଡ଼େଟା ବି ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଉଥିଲା। ଆପଣ ଦେଖନ୍ତୁ, ବହୁତ ଏନ୍ଜୟ ବି କଲୁ ଆମେମାନେ ସବୁ। ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଏ ଦେଖନ୍ତୁ, ଦୁଇ ତିନିଟା ଜିନିଷ ୟୁନିକ୍ ବି ଲାଗିଲା, ଯେଉଁଟାକି ବହୁତ ଭଲ ଲାଗିଲା ଦେଖିକି। ସବୁ ତେଲୁଗୁ ସିଷ୍ଟମ୍ରେ ସବୁ ହେଇଥିଲା, କାହିଁକିନା ସେ ତେଲୁଗୁ, ସେଥିପାଇଁ ତାଙ୍କ ଟ୍ରାଡ଼ିସନାଲ୍ ଖାଦ୍ୟ ସବୁ ଅଛି। ତ ସେ ତାଙ୍କର ଟ୍ରାଡ଼ିସନାଲ୍ ଯାହା ଯାହା ପସନ୍ଦ, ସାମ୍ବର, ଚଟଣି, ଦହି, ଯାହା ଯାହା ଗୋଟେ ଅଲଗା ଆଇଟମ୍ ଗୋଟେ ହେଇଥିଲା ଆଳୁର ଖଟା ଦେଇକି, ସେଇଟା ତ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ତ ସେଇଟା ବି ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ ଦୋସା, ତାପରେ ସେ ଆଉ ଗୋଟେ କ'ଣ ଚକୁଳି, ତା ନାଁଟା ତ ମୋ ଜଣା ନାହିଁ। ତା ସବୁ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ କେତେ ବଢ଼ିଆ ସେ ବନାଉଛନ୍ତି ସେ। ଏପଟେ ଲକି ଅମି ବି ଖାଇବା ଚାଲିଛି ତାଙ୍କର, ସେ ତା ପ୍ଲେଟ୍ରୁ ବି ଖାଇଦେଉଛି। ଦେଖନ୍ତୁ, ଏପଟେ ବହୁତ ସାରା ଭିଡ଼ ଅଛି। ଏଇ ଡ୍ୟାନ୍ସଟା ହିଁ ସବୁଠୁ ୟୁନିକ୍ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ମାନେ ବାର୍ଥଡ଼େରେ ଗୋଟେ ମା ତାର ପୁଅକୁ କେମିତି ପ୍ୟାର କରୁଛି, ସେଇ ମାନେ ବେସିକ୍ ଥିମ୍ଟା ବୋଧେ ସେଇଆ, ମୁଁ ତ ବୁଝିପାରିଲିନି ତେଲୁଗୁରେ, ବଟ୍ ମୋତେ ବହୁତ ଭଲ ଲାଗିଲା। ଡ୍ୟାନ୍ସଟା ଦେଖନ୍ତୁ, ୟୁନିକ୍ ଡ୍ୟାନ୍ସଟା, ମାନେ ସମସ୍ତେ ଏନ୍ଜୟ କରୁଥିଲେ। ତ ମୁଁ ବି ତାର ରେକର୍ଡ଼ିଂ କଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ఈ జగత్తులో శాశ్వతంగా ప్రేమిస్తాం ఒక్క అమ్మకు మాత్రమే సాధ్యం. అమ్మ ఒడి చల్లనైనది, అమ్మ దీవెన దివ్యమైనది, అమ్మ
ସତରେ ଏଇ ଡ୍ୟାନ୍ସଟି ସବୁ ମାଆମାନଙ୍କୁ ଡେଡିକେଟ୍ ଆଉ ବହୁତ ବଢ଼ିଆ ଲାଗିଲା। ବେଶୀ ତ ହେଉନଥିଲା, କିନ୍ତୁ ତା ଫିଲ୍ରୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ସମସ୍ତେ ଖିଆପିଆ ଚଲେଇଛନ୍ତି। ଏପଟେ ଷ୍ଟାର୍ଟର ସରିଗଲା, ମେନ୍ କୋର୍ସ ବି ଖାଇବା ଚାଲିଲାଣି। ବହୁତ ଭିଡ଼ ବି ଥିଲା। ମେ ବି କିଛି ପାର୍କର ଥିମ୍ସ ଥିଲା ସାୟଦ, ଛୋଟ ଛୁଆକୁ ନେଇକି। ଏ ଦେଖନ୍ତୁ, ବହୁତ ସାରା ଆଇଟମ୍। ମୁଁ ବି ବହୁତ ସାରା ଖାଇଲି ସେଦିନ। ରୁଟି, ଫ୍ରାଏଡ଼୍ ରାଇସ୍, ପନିର, ତାପରେ ଏପଟେ ପ୍ଲେନ୍ ରାଇସ୍। ଏ ଦେଖନ୍ତୁ ସାମ୍ବର, ଏ ବୋଧେ ଇଏ ପନିର, ଏଇଟା ଗୋଟେ ଦହିର ଆଇଟମ୍, ମୁଁ ଜାଣିପାରିଲିନି। ଇଏ ଗୋଟେ ଆଳୁର ୟୁନିକ୍ ଆଇଟମ୍ଟା, ଆଳୁ ଗାଜର ସହ। ଇଏ ହେଲା ଦହି। ସରି, ମୁଁ ନାଁ ଗୁଡ଼ାକ ତ କହିପାରୁନି, କାହିଁକିନା ସବୁ ତେଲୁଗୁ ବେସ୍ ହେଇଥିଲା। ଇଏ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଡ୍ୟାନ୍ସ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସଟା ହେଇଛି। ବହୁତ ସାରା ଏନ୍ଜୟ ହେଲା ସେଦିନ। ତ ଦେଖନ୍ତୁ, ତାପରେ ଏଇଟା ଆଇଟମ୍ଟା ଏତେ ସାଙ୍ଗେ ସାଙ୍ଗେ କରିଦେଉଥିଲେ ନା, ମୋତେ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବି। ଦୋସା ଏପଟେ ସେ ଗୋଟେ ଜାଗାରେ ହିଁ ସବୁ ଗୁଡ଼ାକ, ତ ଏଟା ଭିଡ଼ିଓ ବି ବନେଇଲି। ଦେଖନ୍ତୁ କେତେ ଫଟାଫଟ ଫଟାଫଟ ସବୁ ବନେଇ ଦେଉଛନ୍ତି। ଇଏ ହେଲା ବାହାରର ଭ୍ୟୁଟା ହୋଟେଲର, ସୁନ୍ଦର ବି ଲାଗିଲା। ତ ସରିଲା ବାର୍ଥଡ଼େ, ଫିର୍ ଆମେ ଆସିଲୁ। ରାତି 12ଟା ଖଣ୍ଡେ ହେଲାଣି, ଘରକୁ ଆସିଲୁ। ଦେଖନ୍ତୁ ନାଇଟ୍ ଭ୍ୟୁ ଆମ ଟାଉନସିପ୍ର। ତ ରହିଲି, ଫିର୍।